ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆଉ ଥରେ ଯିବା ବାବା ମୋବାଇଲ୍ସକୁ। ସ୍ପେଶାଲ କାଳୀ ପୂଜା, କାଳୀ ପୂଜାରେ କେମିତି ସବୁ ଅଫର୍ସ ଅଛି ମୋବାଇଲ ଉପରେ, ସେସବୁ ଡିଟେଲ୍ସ ଆମେ ଦେଖିବା। ତ ବହୁତ ସାରା ଭାଇମାନେ ଲୋକେସନ୍ ପାଇଁ ପ୍ରୋବ୍ଲେମ୍ ହୁଏ। ତ ଲୋକେସନ୍ଟା ମୁଁ ସେଥିପାଇଁ ଆକ୍ଚୁଆଲି ଏଇ ବାଲେଶ୍ୱର ଗୁଲେଇରୁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଇଏ ହେଉଛି ବାଲେଶ୍ୱର ଗୁଲେଇ, ମାନେ ଆପଣ ଜାଣିଥିବେ ବାରିପଦାର ଇଏ ହେଲା କୃଷ୍ଣଚନ୍ଦ୍ର ଗୁଲେଇ। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କଲେ କି ତାକି ପ୍ରତ୍ୟେକ ସବୁଆଡ଼ୁ ବସ୍ର କମ୍ୟୁନିକେସନ୍ ଅଛି। ତ ଏଇଠୁ ଆମର ଲୋକେସନ୍ ମୁଁ ଡାଇରେକ୍ଟ ଦେଖାଇ ଦେଉଛି ଆପଣଙ୍କୁ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ବାଲେଶ୍ୱର ଗୁଲେଇ, ଯେଉଁଟା ଆମେ କେସି ସର୍କେଲ ବୋଲି କହୁଛନ୍ତି। ତ ଏଠି ପ୍ରାୟତଃ ସବୁ ବସ୍ ଏଇଠି ଯିବା ଆସିବା ହୁଏ, କାହିଁକିନା ଏଇଟା ହେଲା ଡାଇରେକ୍ଟ ଭୁବନେଶ୍ୱର ପାଇଁ କମ୍ୟୁନିକେସନ୍ ଅଛି, ବାଲେଶ୍ୱର, ଭୁବନେଶ୍ୱର, କଟକ ସବୁ। ତ ଏଇଟାରେ ଯଦି ଆମେ ସିଧା ଯାଉଛନ୍ତି, ସିଆଡ଼େ ଅଛି ଆପଣଙ୍କର ବଡ଼ ବଜାର ହେଇକି ବସ୍ ଷ୍ଟାଣ୍ଡ ଯିବ। ତ ମୁଁ ଏଠି ଠିଆ ହେବାର ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କୁ ଦେଖେଇବି ଯେ ଆମର ବାବା ମୋବାଇଲ୍ସକୁ ଅସ୍ତିଆକୁ ଯିବା ପାଇଁ ବାଟ କେଉଁଟା। ତ ଏଇଟା ଦେଖନ୍ତୁ, ଅସ୍ତିଆ ଆମର ଯେଉଁ କେସି ସର୍କେଲରୁ ଲେଫ୍ଟ ସାଇଡ଼୍ରେ ଗୋଟେ ବାଟ ଯାଇଛି। ଏ ବାଟଟି ହେଲା, ଏ ସିଧା ଯେଉଁ ସିଧା ବାଟଟି ଯାଇଛି, ଏଇଟାରେ ସିଧା ଯିବା ଯେ ଗେଟ୍ ଦେଖାଯାଉଛି, ଏଇଟା ହେଉଛି ଆପଣଙ୍କର ଉଦଳା ରୋଡ଼ ବି କହିପାରିବେ, ଲୁଲୁଙ୍ଗ ରୋଡ଼ ବି କହିପାରିବେ। କିନ୍ତୁ ଅସ୍ତିଆ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପ ପାଖରେ ହିଁ ଅଛି, ଯେଉଁଟାକି ଲୁଲୁଙ୍ଗ ରୋଡ଼ ଆମେ କହିବା। ଅସ୍ତିଆ ବିର୍ସା ମୁଣ୍ଡାରୁ ଜଷ୍ଟ ମାନେ 50 ମିଟର ପାଖାପାଖି ଗଲେ ଲେଫ୍ଟ ସାଇଡ଼୍ରେ ଆମର ପଡ଼ିବ ବାବା ମୋବାଇଲ୍ସ। ତ ଆଶା କରୁଛି ଲୋକେସନ୍ ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ତ ସେଇ ଲୋକେସନ୍ରେ ଆପଣ ଆସନ୍ତୁ ଏବଂ ଆମର ଯେଉଁ କାଳୀ ପୂଜାରେ ସ୍ପେଶାଲ ଅଫର୍ ଅଛି, ତ ଅଫର୍ସର ଫାଇଦା ନିଅନ୍ତୁ। ଆମେ ବର୍ତ୍ତମାନ ସେତେବେଳେ ଅଲ୍ଟରନେଟ୍ ସାଇଡ଼୍ରେ ଥିଲେ, ତ ସେଥିପାଇଁ ମୁଁ ଚାହିଁଲି ଯେ ନାଇଁ, ଲୋକେସନ୍ଟା ପ୍ରପର୍ ଜାଣିବା ପାଇଁ। ସେଇଟା ଦେଖନ୍ତୁ, ସେଇଟା ଭୁବନେଶ୍ୱର ସବୁ ବସ୍ ଆସେ ଏପଟୁ ହେଲା। ଆଉ ଏଇଆଡ଼େ ଯେଉଁ ବାଟ ଦେଇଛି ଷ୍ଟେସନ ବଜାର ଆଡ଼େ, ତାପରେ ସେଇଠୁ ଆପଣଙ୍କର ଇଏ ଗଲା ଆପଣଙ୍କର ମାର୍କେଟ ଲାଇନ୍, ଏଇ ଯେ ପେଟ୍ରୋଲ ପମ୍ପ ଦେଖାଯାଉଛି। ତ ମୁଁ ବର୍ତ୍ତମାନ ଅଛି, ଇଏ ହେଲା ଉଦଳା ରୋଡ଼, ଉଦଳା ରୋଡ଼ ଏଇ ଲୋକେସନ୍ରେ ଅଛି। ଆଉ ଏଇଠୁ ସିଧା ଆପଣଙ୍କୁ ଦେଖନ୍ତୁ, ଏ ବାଟଟି ଯାଇଛି ସିଧା ଆମର ଅସ୍ତିଆ, ସେଠି ଅଛି ବାବା ମୋବାଇଲ୍ସ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଦେଖିଲି ବାଲେଶ୍ୱର ଗୁଲେଇର ଦୃଶ୍ୟ ଦେଖେଇଲି। ତ ସେଇଟାରେ ଏଇଟା ସିଧା ବାଲେଶ୍ୱର ଗୁଲେଇ। ତାପରେ ଏଇଟା ଯେଉଁ ବ୍ରିଜ୍ ଅଛି, ଏଇଟା ନବନିର୍ମିତ ବ୍ରିଜ୍, ଯେଉଁ ଅସ୍ତିଆ ପଡ଼ାସ୍ତର ବ୍ରିଜ୍ ଅଛି। ତ ଏଇ ବ୍ରିଜ୍ରେ ଯେତେବେଳେ ଏଣ୍ଡିଂ ହେବ, ଆପଣମାନେ ଦେଖିବେ ଭିଡ଼ିଓ, ମାନେ ଫିଜିକାଲି ଆସିଲେ ବି ଡିଟେଲ୍ସ ଜାଣିପାରିବେ। ସେଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ସେଇ ପେଟ୍ରୋଲ ପମ୍ପ ପାଖରେ ଆମର ବିର୍ସା ମୁଣ୍ଡା ଷ୍ଟାଚୁ ଅଛି, ସେଇଠି ଆମର ବାବା ମୋବାଇଲ୍ସ ଅଛି। ଆଉ ସେଠି ଆପଣମାନେ ବିଭିନ୍ନ ପ୍ରକାର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଏବଂ ନୂଆ କଣ୍ଡିସନର ମୋବାଇଲ ପାଇପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ମୁଁ ଜୁମ୍ କରି ଦେଖାଉଛି। ଏଇଟା ଦେଖନ୍ତୁ, ଲୋଗୋଟା ଦେଖାଯାଉଛି, ଉପରେ ଦେଖନ୍ତୁ ଷ୍ଟାଣ୍ଡଟା। ତ ଏଠି ଆମର ପେଟ୍ରୋଲ ପମ୍ପ ଅଛି, ତାପରେ ଏଇଠି ବିର୍ସା ମୁଣ୍ଡା ଷ୍ଟାଚୁ ଅଛି। ତାପରେ ରାଇଟ୍ ସାଇଡ଼୍ରେ ଲୁଲୁଙ୍ଗ ରୋଡ଼କୁ ଯିବେ, ଜଷ୍ଟ 50, 40-50 ମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ଆମର ବାବା ମୋବାଇଲ୍ସ ଦୋକାନ ଅଛି। ତ ଆପଣ ଇଜିଲି ପହଞ୍ଚି ପାରିବେ। ତ ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲେଣି। ଏ ହେଲା ଆମର ଯେଉଁ ବ୍ରିଜ୍ ଏଣ୍ଡିଂରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପ ପାଖରେ ଆମର ଗୋଟେ ବିର୍ସା ମୁଣ୍ଡା ଷ୍ଟାଚୁ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବିର୍ସା ମୁଣ୍ଡା ଷ୍ଟାଚୁ ଦେଖନ୍ତୁ। ତ ବିର୍ସା ମୁଣ୍ଡା ଷ୍ଟାଚୁ ଯେଉଁ ରାଇଟ୍ ସାଇଡ଼୍ରେ ବାଟଟି ଯାଇଛି, ଦେଖନ୍ତୁ, ଏ ବାଇକ୍ ଆସୁଛି, ସେଇଟାରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଜଷ୍ଟ ସେଠୁ ମାତ୍ର ମାନେ କହିଦେବି 10-15 ମିଟର ପାଖାପାଖି ହେବ। ତ ସେ ଜାଗାରେ ବାବା ମୋବାଇଲ୍ସ ଅଛି। ଅଲରେଡ଼ି ଆମେ ବର୍ତ୍ତମାନ ଫାଇନାଲ୍ ସେ ଲୋକେସନ୍ରେ ପହଞ୍ଚିଗଲେଣି। ଆଉ ଏଠି ହେଉଛି, ଏଇଟା ହେଉଛି ବାବା ମୋବାଇଲ୍ସ, ଲେଫ୍ଟ ସାଇଡ଼୍ରେ ଅଛି। ତ ଏଠି ଆଜି କ'ଣ କ'ଣ ସବୁ ଦିୱାଲି ଅଫର୍ସରେ ଅଛି ମୋବାଇଲ, କେମିତି କ'ଣ ଷ୍ଟକ୍ ଅଛି ଆଉ କେତେ ପ୍ରାଇସ୍ରେ ଅଛି, ଡିଟେଲ୍ସ ଆମେ ବୁଝି ନେବା। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆଉ ଥରେ ପୁନର୍ବାର ଲୋକେସନ୍ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି। ତ ଦେଖନ୍ତୁ, ଯେଉଁ ବ୍ରିଜ୍ ମୁଁ ଦେଖାଉଥିଲି, ଏଇଟା ଏଇଠି ଏଣ୍ଡିଂ ପଏଣ୍ଟ। ତାପରେ ସାଇଡ଼୍ରେ ରହିଲା ପେଟ୍ରୋଲ ପମ୍ପ। ତାପରେ ଏଇଟା ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ବିର୍ସା ମୁଣ୍ଡାର ଷ୍ଟାଚୁ। ତ ଏଠୁ ଜଷ୍ଟ ଅଳ୍ପ, ଯେଉଁଟାକି ଆପଣ ଦେଖାଯାଇ ତ ମୋଟାମୋଟି ପ୍ରାୟ 20-30 ମିଟର ପାଖାପାଖି ହେବ, ଏଇଠି ଅଛି ବାବା ମୋବାଇଲ୍ସ। ତ ବର୍ତ୍ତମାନ ଭିତରକୁ ଯିବା, ସେଠି କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆଜି ଅଲରେଡ଼ି ପହଞ୍ଚିଛନ୍ତି ବାବା ମୋବାଇଲ୍ସ। ଆଉ ବାବା ମୋବାଇଲ୍ସରେ ସ୍ପେଶାଲ ଆମର ଯେଉଁ କାଳୀ ପୂଜା ପାଇଁ କ'ଣ ସବୁ ଧାମାକା ଅଛି ଆଜି ଦେଖିବା। ଆଉ ସ୍ପେଶାଲ କହିଲେ କ'ଣ, ବାବା ମୋବାଇଲ୍ସ ତ ସବୁବେଳେ ସ୍ପେଶାଲ ଥାଏ, ତ ଆଜି ବି ପୁରା ସ୍ପେଶାଲ ଅଛି। ଦେଖନ୍ତୁ, ପୁରା ପଛୁଆଡ଼େ ଯେତିକି ପ୍ରଡକ୍ଟ ଅଛି, ଆପଣଙ୍କର ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ୱାଉ, ପୁରା ଝାକାସ ପ୍ରଡକ୍ଟ ଅଛି। ତ ବିଜୟ ଭାଇ, ନମସ୍କାର।
ନମସ୍କାର ସାର୍।
ଆଉ କାଳୀ ପୂଜା ସ୍ପେଶାଲ ପାଇଁ ତ ପୁରା ପୁରା ଧମାକାଦାର ପରଫର୍ମାନ୍ସ ଆଜି ହବ। ମାନେ ଆଜି ପୁରା ଭିଡ଼ିଓ ପୁରା ଖତରନାକ ହବାର ଅଛି।
ଖତରନାକ ମାନେ ପୁରା ଜବରଦସ୍ତ।
ପୁରା दीवाना बना देगा, ପୁରା ଜବରଦସ୍ତ ଅଛି।
ତାଠୁ ଜବରଦସ୍ତ ପ୍ରଡକ୍ଟ ଆହୁରି ତାଠୁ ଜବରଦସ୍ତ ଅଛି।
ଆହୁରି ଜବରଦସ୍ତ ଅଛି ନା?
ସବୁବେଳେ ଏକ ସେ ବଢ଼କର ଏକ।
ଏକ ସେ ବଢ଼କର ଏକ। ଆଉ ପୁରା ସ୍ପେଶାଲ ଖଜାନା ବି ଅଛି, ଦୁଇଟା କଣ ଦେଖେଇଥିଲେ ମୁଁ ପୁରା।
କୋଉଟା?
ଆଉ ଦୁଇଟା ସ୍ପେଶାଲ ଗିଫ୍ଟ ଅଛି ପରା।
ସ୍ପେଶାଲ ଗିଫ୍ଟ ଆପଣଙ୍କ ଭ୍ୟୁଜ ପାଇଁ ପୁରା।
ମାନେ ଏଇଟା କେବଳ ସ୍ପେଶାଲ ଅଫର ଅଛି ଆପଣ ଦିୱାଲି ପାଇଁ। ଦେଖନ୍ତୁ।
ଏ ରହିବ, ଇଏ 4G ରହିବ।
ଇଏ ଆସିଲା। ଏ ବୋଟ କମ୍ପାନୀ ନାଇଁ, ଇଏ ପୁରା ତାଗଡ଼ା କମ୍ପାନୀ। ଇଏ 5G ପାଇଁ, ଇଏ 4G ପାଇଁ। ପୁରା ସ୍ପେଶାଲ ଅଫର ଯୋଉ ଅଛି।
କାହାରି ମନ କଷ୍ଟ ନ ହଉ, ଯୋଉ ବି 4G ନେଲି, ମୁଁ କେନେ ପାଇଲିନି।
ପାଇଲିନି।
ଦୁଇ ଜଣଙ୍କ ପାଇଁ ରଖା।
ଦୁଇ ଜଣଙ୍କ ପାଇଁ ସ୍ପେଶାଲ ଅଫର ଅଛି। ଦେଖନ୍ତୁ, ଆଉ ଏଇଟା ହେଲା ଇଏ ଏୟାରବଡ ନାଇଁ?
ଏୟାରବଡ।
ଏୟାରବଡ ଅଛି, ପୁରା ବହୁତ ବଢିଆ ବଢିଆ କଣ୍ଡିସନର ଅଛି। ଦେଖନ୍ତୁ, ଇଏ ହେଲା ସ୍ପେଶାଲ ଆପଣଙ୍କର 5G ପାଇଁ, ଆଉ ଇଏ ହେଲା 4G ପାଇଁ। ମାନେ କାହାରି ମନ ଦୁଃଖ ହବାର ଚାନ୍ସ ନାହିଁ। ଆଉ ପ୍ରଡକ୍ଟ ବି ଏମିତି ଅଛି କହିଲେ ପୁରା ପୁରା ଝାକାସ ଅଛି ମାଲ, ପୁରା ଦିୱାନା ବନା ଦେଗା। ବିଜୟ ଭାଇ, ନମସ୍କାର।
ନମସ୍କାର।
ତ କାଳୀ ପୂଜା ପାଇଁ ତ ପୁରା ଦମଦାର ପ୍ରଡକ୍ଟ ଅଛି, ପୁରା ଝାକାସ ପ୍ରଡକ୍ଟ ଅଛି, ଯେଟା ମାନେ ଏକ ସେ ବଢ଼କର ଏକ ପ୍ରଡକ୍ଟ ଅଛି, ଯୋଉଟା କି କୌଣସି ଭାଇ ଆସିଛନ୍ତି ମାନେ କାଳୀ ପୂଜା ସ୍ପେଶାଲରେ ଆଉ କେହି ମାନେ ଫାଙ୍କା ଯିବାର ନାହିଁ। ଯେକୌଣସି ସେଟ୍ ନେଇକି ଯିବେ ମାନେ ଯିବେ, ଅଲବତ ଯିବେ।
ବାବା ମୋବାଇଲକୁ ତ ଲୋକ ସେଇଟା ପାଇଁ ସ୍ପେଶାଲ ପାଇଁ ଲୋକ।
ଆଉ ସ୍ପେଶାଲ ପାଇଁ ବାବା ମୋବାଇଲ୍ସ ଆମର ଜାଣନ୍ତି। ଆଉ ବହୁତ ସାରା ଭାଇମାନଙ୍କର ଭଲ ପାଇବା ବି ଅଛି। ପ୍ରଡକ୍ଟରେ ଏକ ନମ୍ବର, କମ୍ପ୍ରୋମାଇଜ ନାହିଁ, କିନ୍ତୁ ରେଟ୍ରେ କମ୍ପ୍ରୋମାଇଜ ହେଇଯାଏ ନା?
ରେଟ୍ ବି କମ୍ପ୍ରୋମାଇଜ ହବ, କିନ୍ତୁ କ୍ୱାଲିଟିରେ କମ୍ପ୍ରୋମାଇଜ
କମ୍ପ୍ରୋମାଇଜ ନାହିଁ ନା? ଆଚ୍ଛା, ତ ଆଜି ପୁରା ପୁରା ଦମଦାର ପ୍ରଡକ୍ଟ, ଯେଟା ଆମର ସ୍ପେଶାଲ ପ୍ରଡକ୍ଟ, ସେଇଠୁ ଷ୍ଟାର୍ଟ କରିବା। ଏଇଟା ଗୋଟେ କ'ଣ ମୋ ପୁରା ସୁନା ଭଳିଆ ଲାଗିଲା।
ଏଟା ପୁରା ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ, ୱାଓ, ପୁରା ସନଲାଇଟ୍ ପୁରା, ୱାଓ।
ଏ ଆପଣଙ୍କର 8 GB 256 GB.
8 256।
256 GB. ଏଟା ଦେଖନ୍ତୁ, 8 GB 256 GB. ଏ ଫୁଲ୍ 5G।
ଫୁଲ୍ 5G।
108 megapixel camera.
108 megapixel.
108 megapixel.
ମାନେ ପିକ୍ଚର ବି ପୁରା ଖତରା ଆସିବ।
ପୁଣି ଡଲବି ସାଉଣ୍ଡ, ଦି ପଟିଆ ସ୍ପିକର।
ଆଚ୍ଛା, ଦୁଇ ପଟେ ମାନେ ପୁରା ମ୍ୟୁଜିକ ପୁରା ଜବରଦସ୍ତ ଆସିବ।
ପୁରା ଜବରଦସ୍ତ। ତା ସାଙ୍ଗରେ ଦିୱାଲି ଅଫର।
ଆହା, ୱାଓ, ଇଏ ପୁରା ବୋଟରୁ ଆସିଯାଇଛି ଏୟାରବଡ, ପୁରା ଜବରଦସ୍ତ, ବହୁତ ବଢିଆ।
ଫ୍ରି।
ଫୁଲି ଫ୍ରି।
ଫ୍ରି। ତ ଆପଣଙ୍କୁ କଣ, ଏ 29,000 ଟଙ୍କା ରେଟ୍ ଥିଲା, ଏ ସୂର୍ଯ୍ୟମୁଖୀ ଫୁଲଟା କୋଉ ଭାଇ ଭଉଣୀକୁ କେତେରେ ଦବା କହ?
ୱାଓ, ଇଏ ଆଚ୍ଛା, ୟାର ବୟସ କେତେ ହେଇଛି ଆଜ୍ଞା?
ବୟସ ଅଳ୍ପ ସ୍ୱଳ୍ପ ହେଇଛି, ଏବେକା ମୋବାଇଲ।
ଏବେକା ମୋବାଇଲ।
ଏଇ ଜେନେରେସନ ଚାଲିଛି, 13 ଚାଲିଛି ବର୍ତ୍ତମାନ।
ଆଚ୍ଛା।
କମ୍ପାନୀର।
ଆଚ୍ଛା।
ଦେବା ଆପଣଙ୍କୁ।
13 ଚାଲିଛି, ବିକ୍ରି 13 ଚାଲିଛି।
ନୋଟ୍ 13ଟା ମାନେ।
ଓହୋ, ନୋଟ୍ ସିରିଜଟା ନୋଟ୍ 13ଟା ନାଇଁ? 29,000 ଥିଲା, ସେଟା ଡିସକାଉଣ୍ଟ ହେଇକି 10%, 15% ହେଲେ ବି, ଯାହା ହେଲେ ବି 25-24ରେ ବିକ୍ରି ହେଉଥିବ ନୂଆ ପ୍ରାଇସ୍। ତ ମୁଁ ଚାହିଁବି ଆମ ଭାଇମାନଙ୍କ ପାଇଁ ଆପଣ ସେଟା 14 ରଖନ୍ତୁ।
14?
ଆଜ୍ଞା।
ଦବା?
ହଁ।
Very good, congratulation.
ନାଇଁ, ଟିକେ କମ୍ କରେ। ହଁ, ମୁଁ ବେଶୀ କହିଦେଲି ବୋଧେ। ନାଇଁ, 13, 13, 13, 13।
13ରେ ମତେ ଲାଗୁଛି ଟିକେ ଦିୱାଲି ପାଇଁ ଟିକେ ଠିକ ହଉନାହିଁ।
ହଉନାହିଁ।
ବର୍ଷା ପାଗ, ଭାଇ ଭଉଣୀ ମାନେ ଏତେ ପଇସା ଆଣିବେ କୋଉଠୁ? ସ୍ପେଶାଲ କିଛି ଦବା ନା।
वाह, तो फिर ये तो 10 में होना चाहिए।
13,000 ଲସ୍, ଯାହା ଫସେଇଦେଲେ ଆପଣ। 13,000 ନୁହେଁ। ଆପଣଙ୍କ ପାଇଁ 13 ନୁହେଁ, 12 ନୁହେଁ, 11 ନୁହେଁ। ଓନ୍ଲି ଅନ୍ 999 ନା 4999, ମାନେ 9,999।
9,999।
ଆଜ୍ଞା, ଆପଣଙ୍କ
ୱାଓ, ପୁରା ଖତରନାକ ପ୍ରଡକ୍ଟ ଅଛି ଦେଖନ୍ତୁ। ତା ସହିତ ବୋଟର ପୁରା ନାମୀ ଦାମୀ କମ୍ପାନୀର ଆପଣ ଏୟାରବଡ ପାଉଛନ୍ତି। ୱାଓ।
ଆଉ କଣ ଦରକାର ସ୍ପେଶାଲ?
ଏ ସ୍ପେଶାଲ ତ ବହୁତ ବଢିଆ, ପୁରା ସ୍ପେଶାଲ ପୁରା ଦିୱାଲି ହେଇଯିବ, ବମ୍ ବି ଦରକାର ନାହିଁ।
ଦିୱାନା ବନାଦେବ।
ପୁରା ଦିୱାନା ବନା ଦେଗା। ତାପରେ ସାର୍, ଆଉ କୋଉଟା ଦେଖିବା?
ଦେଖିବା ଏଇ ଗୋଟେ ସାମସଙ୍ଗର।
ସାମସଙ୍ଗର ବହୁତ, ସାମସଙ୍ଗ ତ ପୁରା ଜବରଦସ୍ତ କ୍ୟାମେରା।
ବହୁତ ଭାଇମାନେ ସାମସଙ୍ଗ, ସାମସଙ୍ଗ।
ସାମସଙ୍ଗ ଉପରେ ଖୋଜୁଥିଲେ ନା?
ଏ ସାମସଙ୍ଗ, ଏ ସାମସଙ୍ଗ।
ଆଚ୍ଛା, ସାମସଙ୍ଗର ବି ଭଲ ପ୍ରଡକ୍ଟ ଅଛି ତ।
ଭଲ ଏଭ୍ରିଥିଙ୍ଗ ମାଲ ଅଛି ବର୍ତ୍ତମାନ, ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ।
ଆଚ୍ଛା ଆଚ୍ଛା ହଁ
ଏର ନୂଆ ଦାମ ଥିଲା 34,000 ଟଙ୍କା।
34,000।
35,000 ଟଙ୍କା ରେଟ୍ ଥିଲା। ଏ ଆପଣଙ୍କର ଗ୍ୟାଲାକ୍ସି A34 5G।
5G।
128।
ଆଚ୍ଛା ଆଚ୍ଛା ହଁ ହଁ ହଁ
ଏଟା ପ୍ରିମିୟମ ସେଟ୍। ଆପଣଙ୍କ ପାଇଁ କେତେ ଆସିବ କୁହନ୍ତୁ?
ଏଇଟା 34,000 ଥିଲା ସାମସଙ୍ଗର। ତ ଏଇଟା ଯଦି ଦେଖାଯାଏ 5G, ମତଲବ ବିକ୍ରି ହେଉଥିବ 30 ଆଡ଼େ ନିହାତି। ତାମାନେ 50% କଲେ ପ୍ରୋବ୍ଲେମ୍ ହେଇଯିବ, ଟିକେ କମ୍ରୁ ଯିବି, 12।
ଆଁ? ପୁରା?
ଆଜ୍ଞା।
12 ହେଇଯିବ?
ୟେସ୍।
ଠିକ ଅଛି।
ନାଇଁ, ଆଉ ଟିକେ କମ୍, 11, 11।
11? ଆପଣ ତ ଖାଲି ହଜାରେ କାଟି ଦଉଛନ୍ତି ପୁରା। ଏଇ ଦାନାରେ କଣ ଭାସିକି ଆସିଛି ନା କଣ?
ନାଇଁ, ଆରେ ଦାନାରେ ତ ଲୋକ ଧନ ଜୀବନ।
ଠିକ ଅଛି, କାଳୀ ପୂଜା ପାଇଁ ଯେହେତୁ ଦୋକାନ ପୂଜା ସ୍ପେଶାଲ ଆପଣଙ୍କ ପାଇଁ 10,500 ଟଙ୍କା।
10,500 ଓନ୍ଲି ଅନ୍, ତା ସହିତ ଆପଣଙ୍କ ଗିଫ୍ଟ ଅଛି। ଓକେ, ବହୁତ ବଢିଆ। ଏଟା ସାମସଙ୍ଗ, ବାର୍ଗେନିଂ ନାହିଁ, ପୁରା ଫିକ୍ସ ପ୍ରାଇସ୍।
ବାର୍ଗେନିଂ କଲେ 12,000 ବିକ୍ରି, 12,000 ହିଁ ନେବେ।
ଏମିତିରେ କେତେ କହିଲେ, 11,000?
10,500।
ଆଉ 10,500 ଫୁଲ୍, ମାନେ ଫିକ୍ସ ପ୍ରାଇସ୍ଟା।
ପ୍ରାଇସ୍ କାଟାକୁଟି କରିବେ ନାହିଁ, ନହେଲେ ଆପଣ ଫସିବେ।
ଆଚ୍ଛା, ଫିକ୍ସ ପ୍ରାଇସ୍ ଦେଖନ୍ତୁ 10,500 ଅଛି। ଆଉ ଯଦି ଆପଣମାନେ କଥାବାର୍ତ୍ତା ପସନ୍ଦ କଲେ ରେଟ୍ ବଢ଼ିଲା। ଆଉ ଆଚ୍ଛା, ତ କହିବେନି ଯେ ଭିଡ଼ିଓରେ ଆଜ୍ଞା ଗୋଟେ ରେଟ୍, ବିକ୍ରି ଅଲଗା ରେଟ୍, କାହିଁକିନା ଆପଣ କିଣୁଛନ୍ତି, ଆପଣମାନେ ହିଁ ରେଟ୍ଟା ନିଜେ ନିଜେ ବଢ଼େଉଛନ୍ତି, କମାଉଛନ୍ତି। ତାପରେ ସାର୍, ଆଉ ଗୋଟେ ସାମସଙ୍ଗର କୋଉଟା ଦେଖାଉଥିଲେ?
ସାମସଙ୍ଗର ଇଏ ଆଇବ।
ଏଇଟା ସାମସଙ୍ଗର କୋଉ ମଡେଲଟା ଏଇଟା?
ଆପଣ ଟିକେ ଧରିକି ଦେଖୁন ନା।
ୟାଓ, ହଁ, ପୁରା ପୁରା ସବୁ ଅଛି ନା?
ସବୁ ଆମର ତ ଜାଣି।
ଆରେ ସାମସଙ୍ଗ ତ ଦେଖନ୍ତୁ, ଇଏ ଗୋଟେ ଏମିତି ମୋବାଇଲ ଯୋଉଟା କି ମାନେ ଆଣ୍ଡ୍ରଏଡର ବୋଧେ ଫାଷ୍ଟ ଓପନିଂ ବୋଧେ ସାମସଙ୍ଗ। ଆଉ ୟାର ମାନେ ଏତେ ଖତରନାକ ପିକ୍ଚର ଆସେ, ଆଇଫୋନ ବି ଫେଲ୍ ମାରିଯିବ।
ଇଏ ଆପଣଙ୍କର 464।
464ଟା। ଆଚ୍ଛା।
ଇଏ ଅନଲି ହେବ ଆପଣଙ୍କୁ 5500 ଟଙ୍କା।
5500, 5G ନା 4G? 4G, okay. 4Gରେ ତା ସହିତ ରହିଛି ଆପଣଙ୍କର ଆଉ ଗୋଟେ, ଇଏ ବି ତ ବୋଟ୍ କମ୍ପାନୀ କା। ଆଚ୍ଛା, ବହୁତ ବଢ଼ିଆ ବ୍ରାଣ୍ଡର ଗିଫ୍ଟ ରହିଛି। ଆଚ୍ଛା, ତାପରେ ଆଉ ସାମସଙ୍ଗର ଆଉ କ'ଣ ଥିଲା?
ଇଏ ହେବ ସାମସଙ୍ଗର ଆଉ ଗୋଟେ ଆପଣଙ୍କର ମଡେଲ ହେଲା M21 464, AMOLED display ରହିବ ଏଟା।
ଆଚ୍ଛା, ଚାର୍ଜ ନାହିଁ, ଓକେ।
ଜିନିଷ କ୍ୱାଲିଟି।
ଆଉ ଜିନିଷର କ୍ୱାଲିଟି ତ ପୁରା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୁରା ମାନେ କୌଣସି ଜାଗାରେ ଡେଣ୍ଟ ଫେଣ୍ଟ କିଛି ପାଇବେନି ଆପଣ। ପୁରା ଜବରଦସ୍ତ ପ୍ରଡକ୍ଟ ଅଛି। ଆଚ୍ଛା, ୟାର ପ୍ରାଇସ୍ କେତେ କହିଲେ ମୁଁ ୟାର?
ଓନ୍ଲି 5500 ଟଙ୍କା।
5500। ଆଚ୍ଛା, ତାର ସହିତ ପୁଣି ଗିଫ୍ଟ ବି ଅଛି, ଇୟରବଡ୍ ଅଛି, ସେଟା କମ୍ପଲସରି ଅଛି ସବୁ ସେଟ୍ରେ। ତାପରେ ଆସିଲା ପୋକୋ ନା?
ହଁ, ଆଉ ସବୁ ପୁରା ଡବଲ ଟ୍ରିପଲ ଲେଖା ମଗା।
ଆ ୱା ୱା ୱା, ରିଟର୍ନ ଯେମିତି ନ ଯାଆନ୍ତି ସେ, ବାସ୍ ବାସ୍ ବାସ୍।
ଏଠି ଅଛି।
ଆଚ୍ଛା, ଇଏ 4G କା?
ଏ 4G।
ହଁ, ତ 4Gରେ ଦେଖାନ୍ତୁ, 4G ବି।
ଅଛି 4000 ବାଲା।
ଓନ୍ଲି 4000? 4000 ଟଙ୍କା। ୱାଓ, ଏ ମାନେ ଦୁଇଟା ସାରା ସେଟ୍ ସମାନ?
ଗୋଟେ 4000 ଅଛି, ଗୋଟେ 5000 ଅଛି।
4000 ଗୋଟେ, 5000 ଗୋଟେ। ଆଜ୍ଞା, ଇଏ 464 ନା କେତେ?
464 ଗୋଟେ ଅଛି, 332 ଗୋଟେ।
332, ଇଏ 332, ଇଏ 464। ତ ବହୁତ ବଢ଼ିଆ।
ଏ ଆପଣଙ୍କର ଗୋଟେ ଆଇବ 4999, 3999।
3999, ଓକେ।
ପ୍ରଡକ୍ଟ ଦେଖେଇ ଦଉନ ନା।
ୱାଓ, ଇଏ ଦେଖନ୍ତୁ, ପୋକୋର ତ ପୁରା ବହୁତ ବଢ଼ିଆ ବ୍ରାଣ୍ଡ। ତାପରେ ବର୍ତ୍ତମାନ ମାର୍କେଟ ବି ୟାର ତ ପୁରା ମାନେ ମାର୍କେଟ ବି ପୁରା ପୁରା ଧାସି ଚାଲିଛି ଯେଟା କୁହାଯାଏ।
କ୍ୱାଲିଟି ପୁରା କହୁ, କଣ୍ଡିସନରେ କହୁ।
ଆଉ କଣ୍ଡିସନ ତ ପୁରା ଜବରଦସ୍ତ ଅଛି, କାହିଁକି ନା ପୋକୋର ଚାର୍ଜିଂ କ୍ୱାଲିଟି ଏଭ୍ରିଥିଙ୍ଗ ପୁରା ସବୁଥିରେ ଇଏ ଦମଦାର। କାହିଁକିନା ମାନେ 5000 mAh battery ତ ଇଏ ଥାଏ ପ୍ରାୟ।
ଆଜ୍ଞା।
ଆଉ ଗୋଟେ ଅଛି, ଏଇଟା ହେଲା 4999, ଇଏ ହେଲା 3999।
ୱିଥ୍ ଗିଫ୍ଟ ଅଛି।
ଓ, ଗିଫ୍ଟ ବି ଅଛି ତା ସହିତ।
11 ଯଦି ହୁଏ, 100-200 ଟଙ୍କା ଏପଟ ସେପଟ ଆମେ କାଟି ଦେଇ ପାରିବୁ।
ଆଚ୍ଛା, ଦେଖନ୍ତୁ, ଏଇଟା କୁହା ହେଇଛି, ଏଇ ଦୁଇଟା ସେଟ୍ରେ କାଟିବେ ନା ସବୁଥିରେ?
ନା, ଯୋଉଟା ହବ ମୁଁ କହିଦେବି।
ଓକେ।
ଯୋଉଟା ନ ହବ ସେଟା କେମିତି ହବ?
ଆଉ ଗୋଟେ କ'ଣ ମ ଇଏ ପୁରା କ'ଣ ଦେଖାଗଲା ମୋ ବାଦାମ ପିସ୍ତା।
ବାଦାମ ପିସ୍ତା, ଇଏ ହେଲା 22 କ୍ୟାରେଟ ସୁନା।
22 କ୍ୟାରେଟ ସୋନା।
ଏ ଆପଣଙ୍କର 108 ମେଗାପିକ୍ସେଲ କ୍ୟାମେରା ରହିବ।
ଆଚ୍ଛା, କ୍ୟାମେରା କ୍ୱାଲିଟି ପୁରା ଜବରଦସ୍ତ ଅଛି।
ହଁ, 108 ମେଗାପିକ୍ସେଲ କ୍ୟାମେରା ରହିବ।
ୱାଓ, ପୁରା ଖତରା ପିକ୍ଚର ଅଛି ମୋ।
AMOLED display ଆଉ ପାଖରେ ପଡୁଛି ନା କଣ?
ୱାଓ, ଦେଖ ନା, କ୍ୟାମେରା ଭିତରେ କ୍ୟାମେରା, ମୋର ଫଟୋ ବାହାରିଗଲା। ଆରେ ପୁରା ପୁରା ଖତରା ପିକ୍ଚର ଆସୁଛି। ଆଚ୍ଛା, ୟାର ପ୍ରାଇସ୍ କେମିତି କ'ଣ ଅଛି ମୋ ଏଇଟା?
ଇଏ ଆପଣଙ୍କର 128 GB।
ରେଡମି 128 GB।
ୟାର ନୂଆ ପ୍ରାଇସ୍ ଥିଲା ଯେତେବେଳେ
ଏଇଟା ଇଏ ରେଡମିର କୋଉ ମଡେଲଟା ଏଇଟା?
ଏଇଟା ନୋଟ୍ 10 ପ୍ରୋ ମ୍ୟାକ୍ସ।
ଓହୋ, Pro Max, Note 10 Pro Max। ଆଚ୍ଛା।
ରହିବ। 108 ମେଗାପିକ୍ସେଲ କ୍ୟାମେରା, AI camera. ଏ ଆପଣଙ୍କର ରହିବ ଓନ୍ଲି ଅନ୍ 6999।
6999 ମାନେ 7000 ଟଙ୍କା, ଟଙ୍କା କମ୍ 7000, 6699।
ତାର ଅଲ୍ ଆସେସରିଜ୍ ରହିବ।
ଅଲ୍ ଏସେସରିଜ୍ ଅରିଜିନାଲର ନା?
Originally original.
ୱା, ପୁରା ଖତରା ଅଛି ମୋବାଇଲ ପୁରା। କ୍ୟାମେରା ବି ଆପଣ ଦେଖନ୍ତୁ, ଯୋଉ ଭାଇ ମାନେ ୟୁଟ୍ୟୁବ ଫିଟ୍ୟୁବ କରୁଛନ୍ ନାଇଁ ନା, ପୁରା 7000 ଟଙ୍କାରେ ପୁରା ଜବରଦସ୍ତ ମୋବାଇଲ ଅଛି, ପୁଣି 5G।
ଏଇଟା ବି ଦେଖନ୍ତୁ।
ତାପରେ ଏଇଟା ରେଡମିର କୋଉ ମଡେଲଟା ଏଇଟା?
ସେଇ ମଡେଲ।
ଆଚ୍ଛା। 108 ମେଗାପିକ୍ସେଲ।
ଏ ଦେଖୁନାହାନ୍ତି ଆପଣ ସେଇ ସେଇ କ୍ୱାଲିଟି ପାଇବେ।
ୱାଓ।
ବାବା ମୋବାଇଲ କ୍ୱାଲିଟି ଉପରେ କମ୍ପ୍ରମାଇଜ।
ପୁରା ଜବରଦସ୍ତ ଅଛି କ୍ୟାମେରା। इसका प्राइस कितना है?
ସେଇ ସେମ୍।
ସେଇ ସେମ୍ 6999।
ଅରିଜିନାଲ।
ପୁରା ଅରିଜିନାଲ ଏସେସରିଜ ଅଛି, କେବୁଲ ପାଖରୁ ସବୁ ଏଭ୍ରିଥିଙ୍ଗ।
ସବୁ ଅରିଜିନାଲ।
6999 ମାନେ ଏତେ ଦମଦାର ପ୍ରାଇସ୍।
ଏବେ ଏଠି ବି ରଖା ହେଇଛି ଆପଣଙ୍କର ସେଇ ମଡେଲ।
ୟା ବି ସେଇ ଇଏ ସେଇ ମଡେଲ ରେଡମି 10 କି ନୋଟ୍ 10 Pro Max। Wow, ପୁରା ଖତରା ଅଛି ମୋ ମୋବାଇଲ।
ଅଛି ମୋବାଇଲ, ଯୋଉ ଭାଇ ଭଉଣୀଙ୍କ ଦରକାର।
ଫଟାଫଟ ଭାଇ ମାନେ ଆସନ୍ତୁ, କାହିଁକିନା ମୋବାଇଲ ବେଶୀ ଟାଇମ୍ ରହିନି, ଦୁଇ ଚାରିଟା ଅଛି, କାରଣ 10 ଜଣ କଷ୍ଟମର ଆସିଯିବେ। ତେଣୁ ଭିଡ଼ିଓର ବର୍ତ୍ତମାନ ଏମିତି ବି ସିଷ୍ଟମ ହେଇଗଲା, ଯୋଉ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ଫଟାଫଟ ସେଇଠୁ ବି ବୁକ୍ କରିଦେଉଛନ୍ତି। ଆଉ ବୁକ୍ ଅଲରେଡ଼ି ହେଇଗଲାଣି। ଆଜ୍ଞା ଦେଖନ୍ତୁ, ଆଜ୍ଞା ଯିବ ଠାକୁରମୁଣ୍ଡା।
ଆମର କି କଣ ସେଟା, ଯାଜପୁର କେ ପଟିଆ।
ୱାଓ, ଯାଜପୁର, ପଟିଆ, ବାଲେଶ୍ୱର ତକ ଯାଉଛି ମାଲ, ଏ ସରି, ପୁରୀ।
ହଁ, ସେଠି।
ୱାଓ, ପୁରା ଜବରଦସ୍ତ। ଭୁବନେଶ୍ୱରରେ ପୁରା ବଡ଼ ବଡ଼ ସପିଂ ମଲକୁ ଫେଲ୍ ମାରିଦେଲା ବାବା।
ଏଠୁ ପୁଣି କୋରାପୁଟ। ଫିଙ୍ଗରପ୍ରିଣ୍ଟ ଡିସପ୍ଲେ।
ହଁ ହଁ
ଏଟା ଭିଭୋର ସ୍ପେଶାଲ, ଏଟା ବହୁତ ଡିମାଣ୍ଡେବଲ ମୋବାଇଲଟା, ଭିଭୋର Y200 5G।
Y200 5G, okay.
8 GB 128।
828, 828ଟା।
ଏଟା ରିସେଣ୍ଟ ମଡେଲଟା ବି। ସେଟା ଆପଣଙ୍କର ଦାମ ଥିଲା 28,000 ଟଙ୍କା MRP ଥିଲା।
ତ ବର୍ତ୍ତମାନ ତେବେ ସେଟା କେତେ ଆସିବ? 10?
5G, ଏଟା ଆପଣ ରେଟ୍ କଣ?
ୱାଓ, 5G ତୁମର ଭିଭୋ ତ ବହୁତ ବଢ଼ିଆ ବ୍ରାଣ୍ଡ ଏଟା। ମୁଁ ତ 50% କହିଲେ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ବେଶୀ ରେଟ୍ କହିଦେଲେ ପୁଣି ଭାଇମାନେ ରାଗିବେ, ଆମର ଯେଉଁ କଷ୍ଟମର ମାନେ ଆମର ଫ୍ୟାମିଲି ଅଛନ୍ତି, ବୁଝିଲେ ନା? ତ ମୁଁ ଏଇଟା ଚାହୁଁଛି, ଏଇଟା ପୁରା 10,000 ଫିକ୍ସ କରନ୍ତୁ।
10,000 ସାର୍ ଆସିବନି।
ଆସିବନି? 10,500?
ନାଇଁ ସାର୍, ଭୁଲ କହିଦେଲା, ଏବେ ଟିକେ ସବୁ ଆଉ ଏମିତି ଦେଖିଲେ ହୁଏ ନା।
10,599।
ନାଇଁ।
10,999।
ନାଇଁ, ଏଟା
12,999, ମାନେ ଫିକ୍ସ ପ୍ରାଇସ୍?
13,000 ରହିବ।
13,000। ତା ସହିତ ସ୍ପେଶାଲ ଗିଫ୍ଟ ବି ଅଛି। ଏ ବୋଟ୍ର ଦେଖନ୍ତୁ, ଏୟାରବଡ୍ ଅଛି। ମାନେ ଏଇଟା ପୁରା ଖାସ୍ତା ମାଲଟା ନାଇଁ?
ହଁ, ପୁରା ବାଲା ଚାର୍ଜର ମୁଣ୍ଡଟା ଦେଖନ୍ତୁ।
वाओ, ये कितने वाट का यार?
33 ୱାଟ୍।
33 वाट का, ହଁ। ମୋରଟା ବି ତ ଏଇ ସାଇଜର ଅଛି।
ଯୋଉଟା ଯେମିତି ହବ ସେଟା।
ଆଚ୍ଛା, ପ୍ରାଇସ୍, ହଁ, ବାସ୍, ପ୍ରାଇସ୍ରେ କମ୍ପ୍ରମାଇଜ ନାହିଁ। ଆଉ ଗୋଟେ ବାସ୍, ଇଏ କି ଖତରା ମାଲ ବାହାର କଲ ମ। अच्छा, ये कौन सा मॉडल है?
ଭିଭୋର ଏଇଠି ଲେଖା ହେଇଛି ଦେଖନ୍ତୁ, Y56 ବୋଧେ।
ହଁ, Y56 5G, okay.
800।
828ଟା ଅଛି। ୟାର ନୂଆ ପ୍ରାଇସ୍ ଥିଲା 24,999, ମାନେ ବିକ୍ରି ହେଉଥିବ ନିହାତି 22-23ରେ କି 22ରେ ଧରନ୍ତୁ। ତ ଏଇଟା ବର୍ତ୍ତମାନ ନୂଆ ପ୍ରାଇସ୍ ତେବେ ସେଇ କେତେ, 10, 50% କଲେ କମି ଯାଉଛି। ମୁଁ ଚାହୁଁଛି ଯେ କମ୍ରେ ଆମେ ନେବା।
9999 ହେବ। ଠିକ୍ ଅଛି।
ଆଜ୍ଞା, 9999 ପୁରା ଫିକ୍ସ।
ଏଗୁଡ଼ା 5G କିଛି ହବନି।
ଆଚ୍ଛା, ବହୁତ ବଢ଼ିଆ। ମାନେ ମୋବାଇଲ ଦେଖିଲେ ଆପଣଙ୍କର ମନ ଲାଗିଯିବ, ପୁରା ଦିଲ ଖୁଶ ହେଇଯିବ।
ଦିଟା ଆପଣଙ୍କର ୱାନ୍ ପ୍ଲସ୍ ଅଛି।
ୱାନ୍ ପ୍ଲସ୍, ୱାଓ, ବହୁତ ସାରା ଭାଇମାନେ ପଚାରୁଥିଲେ ଯେ ୱାନ୍ ପ୍ଲସ୍ ଉପରେ ଦେଖନ୍ତୁ ଦୁଇଟା ଅଛି, ଗୋଟେ ଅଛି ବ୍ଲାକ୍ର ଆଉ ଗୋଟେ ଅଛି ଏଇଟା ବ୍ଲୁ କଲରଟା ନା। ଇଏ ବି ଅଲ୍ ଏସେସରିଜ୍ ଆଭେଲେବୁଲ୍। ଆରେ କି ଚାର୍ଜର ଦେଲ ମୋ, କେତେ ୱାଟ୍ର, ପୁରା କାଫି ତାଗଡ଼ା ଲଗାଯାଏ। ଆରେ ୱାଓ, ଦେଖନ୍ତୁ ୱାନ୍ ପ୍ଲସ୍, ମାନେ ଯୋଉଟାକି ଆଇଫୋନ୍ ପରେ ସେକେଣ୍ଡ ଅପସନ୍ ଯଦି ଦେଖାଯାଏ, ୱାନ୍ ପ୍ଲସ୍କୁ ବାଛାଯାଏ। ତ ଇଏ ଦେଖନ୍ତୁ, ପୁରା ବହୁତ ବଢ଼ିଆ ପ୍ରଡକ୍ଟ ଅଛି। ତ ୟାର ନୂଆ ପ୍ରାଇସ୍ ଥିଲା 21,000 ନାଇଁ?
ଆଜ୍ଞା।
ତ 20,000 ବିକ୍ରି ଥିଲା। ଇଏ ବି ତାମାନେ ଯାହା ଲାଗୁଛି 10,000 ଫାଇନାଲ ପ୍ରାଇସ୍।
କହିଦଉଛି।
ୟା?
ଆପଣଙ୍କର 8 GB, ଏ ଆପଣଙ୍କର 6 GB।
8 6।
ହଁ, ଏ
ଆଉ ଷ୍ଟୋରେଜ କେତେ କେତେ? 128 128 ସବୁ।
128। ଏ ଆପଣଙ୍କର ବିଲ୍ ପାଇଁ ହେବ ଓନ୍ଲି 8,999।
8,999 ଇଏ?
ହଁ।
ମାନେ ଯୋଉଟା 6 128ଟା?
128ଟା।
ଆଉ 8 128ଟା?
ଏ ଆପଣଙ୍କର ହେବ 9,900।
9,900, ମାନେ 10,000 ତ ମୁଁ କହିଦେଲି ନାଇଁ?
ଆପଣ କହିଲେ ମୁଁ ମନା କଲି।
ନା, ଆଉ ଟିକେ କମ୍ କରୁନାହାନ୍ତି। ଆମେ ସେଟା ପ୍ରାଇସ୍ଟା କହିଲା ବେଳକୁ ଆପଣ ସେଇ ପ୍ରାଇସ୍ ଧରି ରଖିଛନ୍ତି।
ହଁ, କମ୍ ହବ ଯେ। କ୍ୱାଲିଟି ଆଉ କଣ୍ଡିସନ। ନୂଆର ଫିଲିଂ ଆସୁଛି ନା ସେକେଣ୍ଡ ହ୍ୟାଣ୍ଡର ଫିଲିଂ ଆସୁଛି?
ଇଏ ତ ଓନ୍ଲି ପୁରା ନ୍ୟୁ କଣ୍ଡିସନ ଅଛି, ମୋ ନୂଆ କଣ୍ଡିସନର ଫିଲିଂ ଆସୁଛି। ଆଉ ଦେଖନ୍ତୁ ପୁରା ଇଏ ତ ସମସ୍ତେ ଜାଣିଛନ୍ତି।
ସେଇଠି ଦେଖାଯାଏ
ୟେସ୍, କଣ୍ଡିସନ।
ଥିବ, ଟୁଟା ଥିବ, 10,000 କିଏ ପଚାରିବ?
ଆଚ୍ଛା, ହଁ, ଇଏ ତ 10,000 ଅଛି। ଇଏ କେତେ କହିଲେ ଆମର?
9,000 ଟଙ୍କା।
9,000 ଟଙ୍କା, 1,000 ଟଙ୍କା। ଇଏ କାନେ ଇଏ 628, ଇଏ 828। ଓକେ।
ଭାଇଙ୍କ ଯୋଉଟା ରିକ୍ୱାରମେଣ୍ଟ ସେ ନେବ।
ଦୁଇଟା ସାରା ସମସ୍ତଙ୍କ ରିକ୍ୱାରମେଣ୍ଟ। ତାପରେ?
ସେମିତି ଦିଟା ଅଛି ଆପଣଙ୍କର ଓପୋର F78 ନା A78 5G।
ଆଉ ଦୁଇଟା ଅଛି।
ଦିଟା ଯାକ 828, 828।
828 ନା? ଆଚ୍ଛା, ଓକେ।
କିନ୍ତୁ ରେଟ୍ର ଟିକେ ଫରକ ରହିବ।
ରେଟ୍ ଫରକ ରହିବ।
ଆଜ୍ଞା।
ମାନେ କାହାର ଜନ୍ମ କେତେବେଳେ ହେଇଛି ଆଉ।
ବାସ୍, ଏଇଟା ହେବ ଆପଣଙ୍କର 9999।
ଆଚ୍ଛା, 9999 ଇଏ ଗଲା। ଇଏ ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍ ହେବ।
ଆଉ ଇଏ?
ଇଏ ଗୋଟେ ହେବ ଆପଣଙ୍କର ମାତ୍ର ବେଶୀ ପଇସା ନୁହେଁ।
ଆଚ୍ଛା।
3 ମାସର ସାନ।
ଆଉ 3 ବର୍ଷ, ହଁ, 3 ମାସର।
ହଁ, 500 ଟଙ୍କା କମିଯିବ।
ଆଉ 500 ଟଙ୍କା କମି।
9500, 10,000।
10,000।
ମୁଁ ଆପଣଙ୍କୁ ଦେଖେଇ ବି ଦଉଛି।
ଆଚ୍ଛା।
ମ୍ୟାନୁଫ୍ୟାକ୍ଚର ଦେଖେଇଦେଲେ ଆପଣ ଜାଣିବେ।
ହଁ, ଜଣା ପଡ଼ିଯିବ। ଓକେ।
ଏଇଟା ଦେଖନ୍ତୁ, ଜାନୁଆରୀ 2023ର ମ୍ୟାନୁଫ୍ୟାକ୍ଚର।
ହଁ, ଆଉ ୟା କେତେ ଅଛି?
ସେଟା ବି ଦେଖେଇବେ ନା।
ଡେଟ୍ ଅଫ୍ ବାର୍ଥଟା?
ଏପ୍ରିଲ 2023।
ଆଚ୍ଛା, ହଁ।
ତମେ 500 ଟଙ୍କା କମ।
500 ଟଙ୍କା ଡିଫରେନ୍ସ ଅଛି ଆଉ, କିନ୍ତୁ quality same, colour same, everything same.
ଧରିକି ଦେଖେଇ।
ୟା ଦେଖନ୍ତୁ, ପୁରା ଖତରନାକ ଅଛି ମୋବାଇଲ ମୋ। ଏଇଟା ଅପୋର ମଡେଲଟା ହେଲା ଆପଣଙ୍କର ଏଇଟା A78ର, A78 5G। ଏଇଟା 828 ସବୁ। ପୁରା ଖତରା ଅଛି ମୋବାଇଲ ପୁରା। ଏଇଟା 9500, ଇଏ 10,000।
10,000 ଟଙ୍କା।
ଆଚ୍ଛା, 10,000। ଆଉ ଗୋଟେ ଅଛି ଓପୋ 5G ଏଟା ନାଇଁ? ଓପୋର ଏଟା କୋଉ ମଡେଲଟା ଏଟା?
19 Pro Plus.
F19?
Pro Plus.
ଓ, ପ୍ରୋ ପ୍ଲସ୍।
8 GB 128।
828।
828। ଏ ବି ଜବରଦସ୍ତ, 30,000 ଟଙ୍କା ସେଟ୍ରେ ଲଞ୍ଚ କରିଥିଲା।
ଆଉ 30,000 ଲଞ୍ଚ ହେଇଥିଲା ସେଇ ଟାଇମ୍ରେ।
30,000 ଲଞ୍ଚ ହେଇଥିଲା। କ୍ୱାଲିଟି ଦେଖୁଛନ୍ତି।
କ୍ୱାଲିଟି ତ ପୁରା ବହୁତ ବଢ଼ିଆ ଅଛି।
ବହୁତ ଭଲ।
ମାନେ
5G ଆପଣଙ୍କର ଓନ୍ଲି 9500।
9500। 9500, ତାର ଉପରେ କିଛି डिस्काउंट हो सकता है?
ସେଟା କରିହବ।
अच्छा।
ମାନେ ଜାଗା ଦିୱାଲି ସେଲ୍ ନା ଆପଣ।
ये दिवाली में तो ये आग लगा देगा यार।
ଯେତିକି ହବ ସେଟା କରିଦବା।
ତ ଆଚ୍ଛା, ଇଏ ନାଲି
ଏଟା ନାଲିଟା।
ନାଲି ଆମ୍ବଟା?
ଏଟା 332 ରିଏଲମିର।
ଆଚ୍ଛା।
ଆକ୍ସେସରିଜ ଅଛି। ଏ ଆପଣଙ୍କର 4500।
4500 पूरा फिक्स प्राइस ना मार्जिन हो सकता है उसमें?
ଯୋଉଟା ହବ।
Okay.
ଏପଟ ସେପଟ କରିପାରେ।
अच्छा, ये रेडमी ର?
ରେଡମିର 10A।
Redmi 10A 5G?
ନା, 4G।
4G, 4G। ତ ୟାର ପ୍ରାଇସ୍ କେମିତି କ'ଣ ଅଛି?
5500।
5500। ଅଏଲ୍ ଆକ୍ସେସରିଜ ଅଛି ତାର?
ହଁ, ସବୁ ବହୁତ ଏଟା ବାବା ମୋବାଇଲ ଏଟା କହିକି ମାନେ ଆମକୁ ଗୋଟେ ଲଜ୍ଜାଇତ।
ନାଇଁ, ଲଜ୍ଜା ନାଇଁ, ଆମର ଗୋଟେ ଆମେ ଆଉ ଚେକ୍ କରିବାନି ନା, ଜିନିଷ ନେବା।
ଲଜ୍ଜାଇତ କରୁଛନ୍ତି କହିକି।
ଲଜ୍ଜା କିଛି ନାହିଁ ଆଜ୍ଞା, ପଇସା ଦବ ଗଣି, ଜିନିଷ ନବ କଣ?
ସେ ତ ଠିକ।
ପୁରା ଠିକ ଭାବରେ। ଆଉ ଇଏ ବାବା, ଇଏ ତ ମିରର।
ହଁ, ମିରର, ଓପୋର A15s।
A15s।
ହଁ, 464।
464ର ନା?
ଇଏ ଆପଣଙ୍କର ଏବେ ଓନ୍ଲି ଅନ୍ 499।
499, 5000 ତାମାନେ, 5000। ତାପରେ ଆଉ इधर का माल उधर।
इधर का माल उधर। ଏ ଓପୋର ଚାର୍ଜରଟା ପଡ଼ିଗଲା।
ପୁରା ଏଲ୍ ମାନେ ସବୁ ତାର ଦେଖନ୍ତୁ, ବିଲ୍, କେବୁଲ, ଚାର୍ଜର, ଏଭ୍ରିଥିଙ୍ଗ ପୁରା ଅରିଜିନାଲ ଅଛି। ତାର ସହିତ ମୋବାଇଲ ବି ଦେଖନ୍ତୁ, ବକ୍ସ। ଆଚ୍ଛା, ୟାର ପ୍ରାଇସ୍ 12,999, ନୂଆ ପ୍ରାଇସ୍ ଥିଲା ନା କ'ଣ? ତାପରେ ये तो लगता है ये बहुत कम में आएगा, 5000 में।
464।
464, ये 5 4 0।
ବଡ଼ ମାଲ ସବୁବେଳେ ଆଭେଲେବଲ୍ ପାଏ, ଛୋଟ ମାଲ ସବୁବେଳେ ପାଇବେନି।
ମିଳେନି।
ଏ କଣ୍ଡିସନରେ ପାଇବେନି।
ନା, ହଁ।
ଟୋଟାଲ।
ସେମିତି ତ ବହୁତ ସାରା ପଡ଼ିଛି।
ସେଇ କ୍ୱାଲିଟି ହିଁ ଆନତେ ପଡ଼େ ନା।
ଆଜ୍ଞା, ହଁ।
ପଇସା ଦେଖାଯାଏନି।
ପଇସା ଦେଖାଯାଏନି, ବାସ୍। ତାପରେ ତାର କମ୍ପ୍ଲିଟ୍ ବକ୍ସ ସହିତ ତାର ସବୁ ଏଭ୍ରିଥିଙ୍ଗ ଜିନିଷ ଅଛି, ତାର ଯାହା ରହିବା କଥା।
ଆପଣଙ୍କର ମୋର ରେଟ୍ ଅଛି 6000 ଟଙ୍କା। କିନ୍ତୁ ଯୋଉ ଭାଇ ଆଇବେ, ଯଦି ପସନ୍ଦ କରିବେ, ତା ପାଇଁ ମୁଁ ରେଟ୍ ଲଗେଇଦେବି।
ଆଚ୍ଛା, ଓ ଗିଫ୍ଟ ବି ଅଛି ତାର। ଆଚ୍ଛା, 4G ପାଇଁ ସେଇ ହ୍ୱାଇଟ୍ଟା।
ହଁ, ହ୍ୱାଇଟ୍ଟା।
ଆଚ୍ଛା, ଭେରି ନାଇସ୍। ଏଇଟା 6000 ପ୍ରାଇସ୍ ଅଛି ପୁରା। ତ ଠିକ୍ ଅଛି, ଏଥିରେ କିଛି ଡିସକାଉଣ୍ଟ ବି ହେଇପାରିବ। ଆଚ୍ଛା, ସେକେଣ୍ଡ ଆସିଲା ଏଇଟା ଆପଣଙ୍କର ଭିଭୋର Y30, Y33Sଟା।
Y33s।
Y33s। ଆମେ ଓଡ଼ିଆ ଆଉ ଇଂଲିଶ ମିଶାମିଶି, କାହିଁକି ନା ଇଂଲିଶରେ ବି 30 ନମ୍ବର, ଓଡ଼ିଆରେ ବି 30 ନମ୍ବର।
8 GB.
Just pass ଆଉ।
8 GB 128 GB. ଏ ଆପଣଙ୍କର ଆଇବ ଓନ୍ଲି ଅନ୍ 7500 ଟଙ୍କା ବିକୁଛି। କାଳୀ ପୂଜା ପାଇଁ ସ୍ପେଶାଲ ହେବ 7000 ଟଙ୍କା।
7000 ପୁରା ଫିକ୍ସ, ପୁରା ରାଉଣ୍ଡ। ସବୁ ଗାରେ 6999 କହିଲେ, ଏଇଟା 7000 କହିଦେଲେ।
କହିଦେଲେ ଗୋଟେ 500, 7500 ଟଙ୍କା ରେଟ୍ ନା, ପୂର୍ବ ବେଳ ଯେ ଏଟା ଥିଲା, ଦେଖିଦିଅ କେତେ ଟଙ୍କା।
ଆଚ୍ଛା, ପ୍ରାଇସଟା?
କାଳୀ ପୂଜା ସ୍ପେଶାଲ ଡିସକାଉଣ୍ଟ ଚାଲିଛି, discount.
Discount, okay. Gift ତ କମ୍ପଲସରି ଅଛି ସବୁ ସେଟ୍ରେ, 5G, 4Gରେ ସବୁଥିରେ ସେଟ୍ ଅଛି। ଆଚ୍ଛା, ଭେରି ନାଇସ୍।
ଏଇଟା ଆପଣଙ୍କର ନାଇଁ, କୁହାହେଇଥିଲା।
ଆଚ୍ଛା, ସେଟା କୁହାହେଇନି କି? ଆଚ୍ଛା।
ଏଇ ମାଲଟା ଆଗରୁ ଗୋଟେ ଥିଲା।
ଆଚ୍ଛା, ହଁ।
ପୂର୍ବ ଭିଡ଼ିଓରେ। ଏଟା 9500 ଟଙ୍କା ରେଟ୍ ଥିଲା।
ବର୍ତ୍ତମାନ 9000 କରାହେଇଛି ତ 500 ଟଙ୍କା କମିଛି।
ସେ ସେଟ୍ ନୁହଁ, ସେଟା ସେଲ୍ ହେଇଯାଇଛି।
ଅଲରେଡ଼ି ପଡ଼ିଛି ସେଟା।
ସେଇ କ୍ୟାଟେଗୋରୀ।
ଓ, same to same.
Same to same.
ଆଚ୍ଛା।
500 ଟଙ୍କା କାଟି ଦେଇଛି, କିନ୍ତୁ ଯେଟା ଡିସକାଉଣ୍ଟ, ସେଲ୍ ଗିଫ୍ଟ, ତା ସାଙ୍ଗରେ ଗିଫ୍ଟ ନାଇଁ।
ହଁ ହଁ Gift.
ତାକୁ ରେଟ୍ ବଢେଇକି ପୁଣି ଗିଫ୍ଟ, ସେ ସିଷ୍ଟମ।
ସେ ସିଷ୍ଟମ ନାହିଁ, ବାସ୍। ମାନେ ଯୋଉଟା ୱାନ୍ ଏଠି ହେଇଛି, ସେ ଯୋଉ ଭାଇମାନେ ବି ଆସିବେ, ଭିଡ଼ିଓ ଦେଖିକି ଆସିବେ, ଭିଡ଼ିଓର ଯୋଉ ପ୍ରାଇସ୍ ଥିବ, ଆସିକି ଡାଇରେକ୍ଟ ତାଙ୍କୁ ଏଠି ପ୍ରୁଫ୍ ସହିତ ଦେଖେଇବେ, ଦେଖନ୍ତୁ ଆଜ୍ଞା, ଏତିକି ପଇସା ଏଠି କୁହାହେଇଛି ଭିଡ଼ିଓରେ, ଆଉ ସେଠି ଯଦି ଅଧିକା ହେଇଗଲା।
କେବେ ଅଧିକ ହୁଏ ନା।
ଓକେ, କମେଇତେ ପଡ଼େନି, ପୁରା ଫିକ୍ସ ପ୍ରାଇସ୍ ଥାଏ ନା। ଆଚ୍ଛା, ଆଉ ଗୋଟେ ଅପୋର ଅଛି ଏଇଟା।
A520।
ହଁ, F2020, ହଁ।
A520 2020 model.
2000, ଏଇଟା 4G ନା 5G? 4Gଟା। ଆଚ୍ଛା, 4G। ଆଚ୍ଛା, ୟାର ପ୍ରାଇସ୍ କେମିତି କ'ଣ ଅଛି?
ଓନ୍ଲି 5000 ଟଙ୍କା।
5000। ଆଉ କମ୍ପ୍ଲିଟ୍ ତାର ବକ୍ସ ସହିତ ଏଭ୍ରିଥିଙ୍ଗ ସବୁ ଅଛି। ତାପରେ ଆଉ ଗୋଟେ ହେଲା ଅପୋର, ଏଇଟା କି ମଡେଲଟା ମ?
ଅପୋର ଆପଣଙ୍କର F13।
F13, F17, ଆଉ ଏଇଟା ବି 4G। ଆଚ୍ଛା, 4Gର?
GB 128 GB, in fingerprint display.
428?
ନା, 628।
628। ଇଏ ତ ବଢ଼ିଆ ଖତରା ମୋବାଇଲ ଅଛି ମୁଁ।
ମୋବାଇଲ।
ହଁ, ପ୍ରିମିୟମ ମୋବାଇଲଟା, ବାସ୍। କି ପିକ୍ଚର କ୍ୱାଲିଟି ଦେଲା ମ!
କ୍ୟାମେରା କହିତେ।
ପୁରା ସେ କାଳିଆ ଲୋକ ବି ସଫା ସଫା ଦେଖାଗଲା।
ଆପଣଙ୍କର ଓନ୍ଲି ଅନ୍ 6999।
6999, 7000 ପୁରା ଫିକ୍ସ ପ୍ରାଇସ୍। ଫିଙ୍ଗର ପ୍ରିଣ୍ଟ ବାଲା ମାଲ ନା। ଆଉ ଗୋଟେ ଭିଭୋର ଏଇଟା ହେଲା Y12ଟା।
Y12।
ହଁ, 5000 ଟଙ୍କା।
ଏ ଆପଣଙ୍କର 5500 ଟଙ୍କା।
ଏଇଟା ଆପଣଙ୍କର ଅପୋର, ଏଇଟା କି ହେଲା A53ଟା ନାଇଁ? ଏଇଟା 5.5, 5500। ତାପରେ ଏଇଟା ହେଲା MI Note 9, 9 Pro।
ଏଟା note 9 Pro Max.
ହଁ, 9 ପ୍ରୋ ମ୍ୟାକ୍ସ, ହଁ।
ଏ ବି 9 ପ୍ରୋ ମ୍ୟାକ୍ସ।
ଇଏ ବି 9 ପ୍ରୋ ମ୍ୟାକ୍ସ।
8 GB 128 GB.
828, ଦୁଇଟା ସାରା।
ଆକ୍ସେସରିଜ।
ଆଚ୍ଛା, ଅଲ୍ ଆସେସରିଜ୍, ହଁ।
Super good condition.
Super good condition, wow.
ଦାମ ଖାଲି 3000 ଟଙ୍କା।
ये डिस्प्ले का, अच्छा, बहुत खतरा है यार।
ଏଠି ବି ଅଛି, ଦେଖିଦିଅନ୍ତୁ, ସେଇ ମଡେଲ ଲଗା ହେଇଛି ଆପଣଙ୍କ।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ୟାର କ୍ୟାମେରା କ୍ୱାଲିଟି ଦେଖନ୍ତୁ, ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ଏ ତ ବିଜୟ ସାର୍ ବାହାରିଗଲେ ଦେଖ ମୋବାଇଲ ଭିତରେ। ଓକେ, ଆରେ ୱାଓ।
ସେଇ ମଡେଲ।
ପୁରା ସେମ୍ ଟୁ ସେମ୍ ସବୁ ଗୁଡ଼ାକ। ଏଇ ପ୍ରାଇସ୍ ବି ସବୁ ସେମ୍?
ନା, କମ ବେଶୀ ଅଛି।
ଆଚ୍ଛା।
ଆପଣଙ୍କର ଆଇବ 6999।
ଏଇଟା 7000, ହେ 6999 ମାନେ 7000। ଏଇ ଦୁଇଟା ସାରା।
ହଁ, ଦୁଇଟା।
ଏଇଟା 6999, ଦୁଇଟା ସାରା ପ୍ରଡକ୍ଟ।
ଏଇ ଆପଣଙ୍କର କମିଯିବ 5500।
ତାମାନେ ବକ୍ସ ଫକ୍ସ ନାହିଁ କି?
ନା, ରାମ ନମ ନାହିଁ, ରାମ।
ଓକେ, 828 ସେଇଟା ସାତ।
6 GB.
ଆଚ୍ଛା, ହଁ।
କ୍ୟାଟେଗୋରୀ ନା ଭାଇ, କ୍ୟାମେରା ଫ୍ୟାମେରା ସବୁ ସମାନ ରହିବ।
ସବୁ ସମାନ ରହିବ।
ଷ୍ଟୋରେଜ କମିଯିବ।
ହଁ, storage।
5000 ଥିବ, ସେଇ କ୍ୟାମେରା ଦରକାର ତ କଣ କରିବ?
चलेगा, इसमें भी चलेगा।
ସେଇ ସୁବିଧା ପାଇଁ ତ।
ହଁ, ଆରେ ଭାଇ, ଏଟା ଦୌଡ଼ିବ, ସେଇଟା ଟିକେ ସ୍ଲୋ ହବ, କ'ଣ ଅଛି?
ରାମ ରମ ଆଉ କିଛି।
ଆଉ କିଛି ଡିଫରେନ୍ସ ନାହିଁ।
ନାହିଁ।
ତ ପ୍ରଡକ୍ଟ ପୁରା ଆଭେଲେବଲ୍ ଅଛି, ସ୍ପେଶାଲ କାଳୀ ପୂଜା ପାଇଁ ପୁରା ତ ଦିବାନା ବନା ଦେଗା। ତାପରେ ଆଚ୍ଛା ବିଜୟ ଭାଇ, ଆସ, ଆଉ କିଛି ପ୍ରଡକ୍ଟ ରହିଗଲା ଯେ ଏଇଟା ବିକବନି କି?
5G ଦଉଛ ଭାଇ, 5G।
ये 5G का, अरे क्या चीज है यार!
Redmi 13C 5G।
ହଁ।
ଏଇନା ଚାଲିଛି ବିକ୍ରି ଏଟା।
ଚାଲିଛି।
ଚାଲିଛି।
ଆଉ ଇଏ ପ୍ରାଇସ୍ କେମିତି କ'ଣ ଥିଲା ନୂଆ?
ନୂଆ ସେଇ 13-14 ଥିବ।
14, 13, 14।
ବିକ୍ରି ନା।
ଆଚ୍ଛା।
ଏଟା ଅନଲି ଅନ୍ ଆପଣଙ୍କ ପାଇଁ ହେବ 7500।
7500।
ଅନଲି।
ଫିକ୍ସ ପ୍ରାଇସ୍ ନା ତାର ଉପରେ ବି ଆମେ ଟିକେ ଦେବା?
ନାହିଁ, ଏଥିରେ ଚାର୍ଜର ନାହିଁ, କିଛି ନାହିଁ।
ଆଚ୍ଛା।
ଅନଲି 7500 ହେବ।
ଆଚ୍ଛା, ଆମର ଷ୍ଟୋର ଚାର୍ଜର ଦେବେନି?
ନା, କିଛି ଆଇବ ନା।
ଆଚ୍ଛା, କିଣିକି ନେଇପାରିବେ ତାମାନେ। ଆଚ୍ଛା, ଓକେ।
ଏଟା ଆଇବନି, ଏଟା ଆଇବନି। ଏଟା ଗିଫ୍ଟ ବି ଆଇବନି।
ଆସିବ ନାହିଁ। ଆଚ୍ଛା, ସେଟା ମନେ ରଖନ୍ତୁ, କାହିଁକି ନା ଦେଖନ୍ତୁ, ବହୁତ କିଛି ଜିନିଷ ଅଛି, କିଛି ସେପାରେଟ୍ ୟୁନିକ୍ ଜିନିଷ ଥାଏ ଯୋଉଟାକି ୟାର ସେଇଥିପାଇଁ ସେଇଟା ନାହିଁ, ଯେହେତୁ ପ୍ରାଇସ୍ ପୁରା ହିସାବରେ କରାହେଇଛି। ତେଣୁ ନୂଆ ମଡେଲଟା ଚାଲିଛି।
ନୂଆ ମଡେଲଟା ଚାଲିଛି ନା। ନୂଆ ମଡେଲଟା ହିଁ ଏଟା। କିଛି କରିହବ ନାହିଁ।
ହବ ନାହିଁ, କିଛି କମ୍ପ୍ରମାଇଜ ନାହିଁ। ତେଣୁ ପ୍ରାଇସ୍ ଦାମ କେତେ କହିଲେ? 7000 ନା କେତେ?
7500 ଟଙ୍କା।
7500।
ଏମିତିରେ 8.5 ବିକ୍ରି ହେବ।
ଆଚ୍ଛା, ନୂଆ ପ୍ରାଇସ୍ଟା ତ କହିଲେ କେତେ, 13 ନା 14 ଚାଲିଛି ନା?
ଏଇନା 8.5 ବିକ୍ରି ହେଉଛି, ମାନେ ସେକେଣ୍ଡ ହ୍ୟାଣ୍ଡ 8.5 ବିକ୍ରି ହେଉଛି।
ଆଚ୍ଛା।
ନୂଆ 2-3 ମାସର ସେଟ୍ ରହିବ।
ଆଚ୍ଛା, 2-3 महीने का, हाँ।
ଓକେ।
ये ठीक से ଚାଲି ବି ପାରେନି ତାମାନେ, ନାଇଁ?
ଇଏ ଆପଣଙ୍କର 8 ଜିବି 128।
828ଟା ଆଜ୍ଞା।
ଏଟା ଆପଣଙ୍କର ହେଲା Oppo F21 Pro।
ପ୍ରୋଟା।
5G।
5G।
ଏଟା ଆପଣଙ୍କର ଓନ୍ଲି ଅନ୍, ଟିକେ ଏଟା ମାନସନ ହେଇନି, ମୋ ଡାଉଟ୍ ବି ରହୁଛି, ଏଟା ନ କହିବାଟା ଭଲ ହବ।
କେମିତି?
ଯେହେତୁ ଟ୍ୟାଗ୍ ଲାଗିନି।
ହଁ, କହିଦଉନ, ଅନୁମାନ କରି କମ୍ କମ୍ କରି କୁହନ୍ତୁ।
କମ୍ ବି କହିବି ଯେ, ପୁଣି ଯେତେବେଳେ ମୋର ଟ୍ୟାଗ୍ ଲାଗିଲା ବେଳକୁ ମୁଁ କନଫ୍ୟୁଜନ ହେଇଥିବ, ସେଟା ଭାଇ କହିଥିବି ଭିଡ଼ିଓରେ ଗୋଟେ, ସେତେବେଳେ ଭାଇ ଏଇନା ବେଶୀ କହୁଛନ୍ତି।
ହଁ, ହଁ। ତାମାନେ କିଛି ଜିନିଷ ଆପଣ ଲୁଚେଇ ରଖୁଛନ୍ତି।
ନା,
ଏଟା ତାମାନେ ଦାମ କହୁନାହାନ୍ତି।
ଦାମଟା ମୋର ମାଇଣ୍ଡରେ ନାହିଁ ତ ମୁଁ କୋଉ ଦାମଟା କହିବି?
ହଁ, ସେଟା ଆପଣଙ୍କୁ ବିଲ୍ ଦେଖିତେ ପଡିବ।
ହଁ, ମୁଁ ଏଇନା କହିଦେବି 10,000 ଟଙ୍କା, କିନ୍ତୁ ଥିବ ମୁଁ ବିକୁଥିବି 7000 ଟଙ୍କା।
ଆଚ୍ଛା, ତ 5000 କହିଦିଅନ୍ତୁ ତେବେ।
ହଁ, ସେଇ କଥା, ଯେତେବେଳେ ସେ ନେଇଯାଇ ବେଳେ କହିବେ 8000 ଟଙ୍କା, ସେଟା ଭୁଲ ହବ ନା। ନାହିଁ, ସେଟା ନ କହିବା ହିଁ ଭଲ।
ହଁ, ଠିକ୍ ଅଛି। ତ ସେଟା ବି ଅଛି। ଆଚ୍ଛା, ୟାର ଉପରେ ଗିଫ୍ଟ ଅଛି ନା ନାହିଁ? ଏଟା ତ ଭାଇମାନେ ଆସିଲେ ପଚାରିବେ।
ଗିଫ୍ଟ ଅଛି, ୟା ଉପରେ ଗିଫ୍ଟ।
କିନ୍ତୁ ଆମର ଯୋଉ ଭିଭୋର ଯେଟା ନୂଆ ମଡେଲଟା ଯୋଉ ଅଛି, ରେଡମିର, ରେଡମି 3 ମାସିଆ ସେଟ୍ଟା ଅଛି, ତ ତାର ଆକ୍ଚୁଆଲି କମ୍ପ୍ଲିଟ୍ ଏସେସରିଜ୍ ନାହିଁ। ଆପଣମାନେ ଷ୍ଟୋରରୁ ନେଇପାରିବେ, ସେଟା ବି ପେ କରିକି ନେବେ, ପଇସା ଦେଇକି ନେବେ, ସେଥିପାଇଁ କିଛି ଫ୍ରି ନାହିଁ।
ସେଟା ଏଥିପାଇଁ କହିପାରୁନି, ଏତେ ମୋବାଇଲ ଭିତରେ କନଫ୍ୟୁଜନ କେନେ ହବ।
ହଁ।
ଟ୍ୟାଗ୍ ଲାଗିନି।
ଆଚ୍ଛା।
ସେଟା ନ କହିବାଟା ଭଲ।
ଠିକ୍ ଅଛି ଭାଇ।
ପରେ ଜଣେ ଭାଇ କେନେ କରିବେ?
ହଁ। ଆଉ ସେଇଟା ଆମକୁ ଗିଫ୍ଟ ଦେଇଦେବେ ଆମ ଦିୱାଲିରେ। ସେଟା ରେଟ୍ ଜଣା ନାହିଁ ମାନେ ନାହିଁ। ଆଚ୍ଛା, ଆମେ କୋଉଠି ପହଞ୍ଚିଥିଲେ? 8କୁ ରେଡମି ପାଖକୁ ଯାଇଥିଲେ, ତାପରେ ଓପୋଟାରୁ ଷ୍ଟାର୍ଟ ହବ।
ଆଜ୍ଞା।
ଏଇଟା ଓପୋ K10 Pro।
ଆପଣଙ୍କ ରେଟ୍ ଥିଲା 10,000 ଟଙ୍କା, ଏ ଆପଣଙ୍କର 9500।
9500।
ଦିୱାଲି ପାଇଁ ସ୍ପେଶାଲ।
ଦିୱାଲି ପାଇଁ ସ୍ପେଶାଲ ଅଫର, ତା ସହିତ ଗିଫ୍ଟ ଅଛି। ଓକେ, ତାପରେ ଆଉ ଗୋଟେ ଭିଭୋ Y75।
Y75 9.5।
9500 final price. ଇଏ ଏଇଟା ତ ସବୁ 5G। Okay, ମୁଁ ଦେଖିଲି 5Gର ଅଛି, ପୁରା ଖତରନାକ ମୋବାଇଲ ଅଛି। ଭିଭୋ ମାନେ ତ ପୁରା ଜବରଦସ୍ତ। ଆଚ୍ଛା, ଏଇଟା ଆଉ ଗୋଟେ ଅଛି ରେଡମି 12 5G।
ଏଟା ନୂଆଟା।
ସତ? ଆଚ୍ଛା, ହଁ, लगता है।
ତା ବ୍ୟାକ୍ ସାଇଡ୍ ଜୋରେ ସିଲ୍ ଉଠିନି।
ହୁଁ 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 ଆଚ୍ଛା, ଏଇଟା ଅନୁମାନ କେତେ ମାସ ପାଖାପାଖି ହେଇଥିବ?
ବୁଝିପାରିଲେ? ରିସେଣ୍ଟ ମୋବାଇଲ, ମଡେଲ ମ୍ୟାନୁଫ୍ୟାକ୍ଚର ଦେଖିଲେ ଜଣା ପଡ଼ିବ। ଏ ତ ଏବେ ବିକ୍ରି ହେଉଛି 12 13 ନା।
12 13 ବିକ୍ରି ଚାଲିଛି ନା?
17,000 MRP ଅଛି, ମ୍ୟାନୁଫ୍ୟାକ୍ଚର 8/2023ରେ ହେଇଛି।
8/2023।
ଜାନୁଆରୀ ବିକ୍ରି ହେବ।
ଆଜ୍ଞା, ହଁ।
ରିସେଣ୍ଟ ମଡେଲ ନା।
ରିସେଣ୍ଟ ମଡେଲ କା ତ ଏଇଟା ବିକ୍ରି ହେଉଛି, ତାମାନେ କେତେ ପ୍ରାଇସ୍ ଥିଲା କହୁଛ?
ଏଇଟା 18,000 ଟଙ୍କା।
18,000 ଥିଲା MRP, ତାମାନେ ବିକ୍ରି ହେଇକି ନିହାତି 16-17 ବିକ୍ରି ହେଉଥିବ। ତ ଆମେ ଯଦି ହେଲା ଦେଖିବା, ଏଇଟା କେତେ କରିବ, 10?
10 ନୁହଁ, ବାବା ମୋବାଇଲ 10 ନେବେ ତ ନେବେ।
अच्छा यार, तो फिर इसको 8 में लगा देंगे।
ପୁରା 2000।
नहीं, ଏଇଟା ଆମର ଦିୱାଲି ଅଫର ପରା।
ଠିକ ଅଛି, ଆପଣଙ୍କ ପାଇଁ ତା ସାଙ୍ଗରେ ଗିଫ୍ଟ ଲଗେଇଦେଲେ ଯାଉ।
ଆଜ୍ଞା।
ମାନେ ଆମେ ପୁରା କମ୍ପ୍ରମାଇଜ।
ଓକେ। ଆଜ୍ଞା, ବୋଟ୍ର ଆସିଗଲା ପୁରା special 8000 plus gift, final price.
Final price. ଆପଣ କହିଲେ ଆମେ ଆଉ କିଛି କମ୍ପ୍ରମାଇଜ।
ଠିକ୍ ଅଛି, ଓକେ। ତାପରେ ଆଚ୍ଛା, ଇଏ ଓପୋ କା?
ଏ Oppo F27 Pro Plus 5G।
5Gଟା, ହଁ। ଇଏ ବି ତ ପୁରା ନୂଆ ଅଛି ମ।
3 ମାସର।
ପୁରା ନରମ ନରମ ଲାଗୁଛି ଯେ।
3 ମାସର ସେ।
ଆଉ 3 ମାସର ସେଟା, ସେଥିପାଇଁ ନରମ ନରମ ଅଛି, ଟାଇଟ୍ ହେଇନି ଆଉ।
8 ମାସ ୱାରେଣ୍ଟିରେ ଅଛି।
8 ମାସ ୱାରେଣ୍ଟି।
ଇଏ ରେଟ୍ ଥିଲା, MRP ଥିଲା କେତେ, 35,000 କେତେ ଥିଲା। ଏଇଟା ବର୍ତ୍ତମାନ ହେବ ୱାରେଣ୍ଟିରେ ଅଛି ଓନ୍ଲି ଅନ୍ 18,000 ଟଙ୍କା।
18,000।
17,900।
17,999। ଆଚ୍ଛା, ତାର ସହିତ ଇଏ ଗିଫ୍ଟ ରହିଲା ଆଉ କମ୍ପ୍ଲିଟ୍ ଏସେସରିଜ୍ ଆଭେଲେବୁଲ୍। ଆଚ୍ଛା, ଆଉ ଗୋଟେ जो ये इसको तो हम पहले देखे थे। ତ ଏଇଟା ତ ସରିଯାଇଛି। ତ ଦେଖନ୍ତୁ, ଆହୁରି ବହୁତ ସାରା ବି ସେଟ୍ ଅଛି ପଛଆଡ଼େ, ସେଇଟା ବର୍ତ୍ତମାନ ଆମେ ଦେଖିବା ନାହିଁ, କାହିଁକିନା ବେପାର ଟାଇମ୍ରେ ଖାଲି ବେପାର ଆମେ ଡ୍ୟାମେଜ୍ କରିଦେବା, କାହିଁକିନା ଏମିତିରେ ବି ତ ଅଲରେଡ଼ି 15-20 ମିନିଟ୍ ଆମେ ଭିଡ଼ିଓ ଅଲରେଡ଼ି କରିସାରିଲାଣି, 23 ମିନିଟ୍ ହେଇଗଲାଣି। ତ ଠିକ୍ ଅଛି ଭାଇମାନେ, ତ ଆପଣମାନେ ଆସନ୍ତୁ ଫିଜିକାଲି। ବିଜୟ ଭାଇ, ତ ଗିଫ୍ଟ ଆଭେଲେବୁଲ୍ ରଖିଛନ୍ତି ନା ଦୁଇଟା ଅଛି? ସବୁ ସେଟ୍ରେ ସମସ୍ତେ ନେବା ଆମେ?
ଗିଫ୍ଟ ସବୁରେ ଅଛି।
ସବୁ ମୋବାଇଲ ଆମେ ଗୋଟେ ଗୋଟେ ଗିଫ୍ଟ ନେବା।
ସାମ୍ନାରେ ପଡ଼ିଛି।
ଆଚ୍ଛା, ୱାଓ, ଗିଫ୍ଟ ବି ପୁରା ଆଭେଲେବୁଲ୍ ଅଛି ଦେଖନ୍ତୁ।
ଗିଫ୍ଟ।
ଆଚ୍ଛା, ବହୁତ ବଢ଼ିଆ। ତ ଆପଣମାନେ ସ୍ପେଶାଲ କାଳୀ ପୂଜା ପାଇଁ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ଫଟାଫଟ ଫୋନ୍ କରିକି ମୋବାଇଲ ବୁକ୍ କରନ୍ତୁ, ନଚେତ୍ ଯଦି ମୋବାଇଲ ସରିଗଲା ପରେ କମେଣ୍ଟ କରିବେ ଯେ ସାର୍, ମୋବାଇଲ ମିଳିଲାନି।
ବାସ୍। ଆଉ ଦେଖୁন, ଇନଫିନିକ୍ସ ଦେଖୁন ଭାଇମାନେ, ଇନଫିନିକ୍ସ।
ଇନଫିନିକ୍ସ, ବଡ଼ ବଡ଼ ତାର ଡିସପ୍ଲେ ଦେଖାଯିବ ନାଇଁ?
ଇନଫିନିକ୍ସରେ ବହୁତ ଲୋକ କମେଣ୍ଟ କରିଥିଲେ ଆମକୁ ଇନଫିନିକ୍ସ ଦିଅ।
ଇନଫିନିକ୍ସର ନା?
ହଁ।
ଆଚ୍ଛା, ଇଏ ବି ତ ଇନଫିନିକ୍ସ है।
ଆମର ଗାଁ ଇନଫିନିକ୍ସରେ।
ମାନେ ଇଏ ଡିସପ୍ଲେଟା ଟିକେ ବଡ଼ ଥାଏ ନା?
ହଁ, ଏ ଦେଖୁନାହାନ୍ତି ପୁରା।
ବହୁତ ବଡ଼।
କାଚ ମାର୍କା ଡିସପ୍ଲେ ସବୁ।
ୱାଓ।
ସବୁ କାଚ।
ମାନେ ଆଜ୍ଞା, ସିନେମା ଦେଖିତେ ବହୁତ ବଢ଼ିଆ ଲାଗିବ ତ କକା ଭାଇ।
ପୁରା କାଚ 6 GB, 64 GB.
6 64 ନା?
4 64 ଏମିତି ମିଶିକି ଅଛି।
ଆଚ୍ଛା, ଏଇଗାର ପ୍ରାଇସ୍ କେମିତି କ'ଣ, ସେମ୍ ନା ଉଲଟ ପାଲଟ ଅଛି?
ଏଗା 3.5, 4ରୁ ଏଗା।
3.5, 4?
5 ଭିତରେ।
କ'ଣ ମଜା! ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ 3000, 4000ରେ, ତାମାନେ ସେଟ୍ ତ ପୁରା ଖତରନାକ, ମାନେ ପୁରା ଖତରା ଖତରା ସେଟ୍ ଅଛି।
ସେଇଟା ଭେରିଏଣ୍ଟ ଉପରେ ଡିପେଣ୍ଡ କରେ, କେଟା 4.5, 5 ଆଇବ, କେଟା 3.5, 4 ଆଇବ।
ଆଚ୍ଛା, ତାମାନେ 3000ରୁ ଆମେ ସେଟ୍ ପାଇପାରିବା ବର୍ତ୍ତମାନ କାଳୀ ପୂଜାରେ?
କାଳୀ ପୂଜାରେ 3000, ହଁ।
ଆଜ୍ଞା, ଦେଖେଇଛନ୍ତି, ହାତରେ ଧରିଛନ୍ତି, ପୁରା ଉଲ୍ଟା ଆଡ଼େ ଚାହୁଁଛନ୍ତି।
ସାଡ଼େ ବି ଦେଖେ କେତେ।
ଓହୋ।
ତାପରେ ତାକୁ କହିବି ନା, କହିଦେବି, ତାପରେ ଚାଲ ଭାଇ ଫୋନ ମାର, ଭାଇ ନାହିଁ ନା କହିଥିଲା ଆପଣ ଅଛି ବୋଲି।
ନା, ଆମେ ହାତରେ ତିନିଟା ଦେଖିଥିଲେ ନା, ତାପରେ ସିଆଡ଼େ ବି ଅଛି ତ।
ହଁ, ସିଆଡ଼େ ବି ଅଛି।
ଆଚ୍ଛା, ମୋଟାମୋଟି ମାନେ ଏଇଟା କେତେ, 3ରୁ ଷ୍ଟାର୍ଟ ଅଛି?
3ରୁ ନ କହିପାରେ, ଯେହେତୁ ଟ୍ୟାଗ୍ ଲାଗିନି, ମୁଁ ଟିକେ କନଫର୍ମ।
ଆଚ୍ଛା, ତ ଅନୁମାନ ଗୋଟେ କୁହନ୍ତୁ, ସେ ଭିତରେ ଆମେ ପ୍ରାଇସଟା କହିବା ନା।
3900ରୁ ଧରିକି ଚାଲୁନ।
ମାନେ 4000ରୁ?
4000।
ଏଟା 5G ନା 4G?
4G।
4Gର।
4ରୁ 5 ଭିତରେ ସବୁ ଅଛି।
ଅଛି, 4ରୁ 5 ଭିତରେ। କିନ୍ତୁ ଇଆଡ଼େ ବି ତ ଆମେ 3500ର ସେଟ୍ ଦେଖିଲେ କୁହଗା।
ଏଗୁଡ଼ା ଜାଗା ଧରିଛୁ ତାର କଥା।
ଆଚ୍ଛା, ହଁ, ମାନେ ମୋଟାମୋଟି ଦେଖାଇଯିବ 3500 ପାଖରୁ ସେଟ୍ ଆଭେଲେବୁଲ୍ ହେଇପାରିବ। ଆଉ ଭଲ ଭଲ ମୋବାଇଲ ବି ଆମର ଆପଣଙ୍କର 6 128 ପାଖରୁ ସେଟ୍ ବି ଆଭେଲେବୁଲ୍ ଅଛି ଇନଫିନିକ୍ସର। ଆଉ ଗୋଟେ ବିଶେଷ ଘଟଣା ଦେଖନ୍ତୁ, ଯେଉଁ ଭାଇମାନଙ୍କର ମୋବାଇଲ ବି ଖରାପ ହେଇଛି କିମ୍ବା ଅଲଗା ଦୋକାନୀ ମନା କରିଦେଉଛନ୍ତି ଯେ ରିପେୟାର ହେଇପାରିବ ନାହିଁ, ତ ସେ ସର୍ଭିସ୍ ବି ଏଠି ଆଭେଲେବୁଲ୍ ଅଛି। ଅନ୍ the ସ୍ପଟ୍ରେ ଆସିକି ଆପଣ କାମ କରି ନେଇପାରିବେ। କୋଉଟା 10 ମିନିଟ୍, କୋଉଟା 15 ମିନିଟ୍, କୋଉଟା ଘଣ୍ଟେ ବି ଲାଗିପାରେ, କୋଉଟା 2 ଦିନ ବି ଲାଗିପାରେ।
ସେ ତ କହିହେବନି।
ଓକେ, କାହିଁକିନା ଏ ଟେକ୍ନିକାଲ ଜିନିଷ କହିହେବନି କୋଉଟାରେ କେତେ ଟାଇମ୍ ଲାଗେ, କିନ୍ତୁ ରିପେୟାର ହେଇପାରିବ। Okay, thank you.